କାଲିଠୁ ବିଧାନସଭା ଅଧିବେଶନ। କୋଭିଡ କଟକଣା ମଧ୍ୟରେ ଚାଲିବ ଗୃହ କାର୍ଯ୍ୟ। ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କୋଭିଡ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ସ୍କ୍ୱାଡ୍। ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ବରିଷ୍ଠ ପୋଲିସ ଅଧିକାରୀ। ବିଧାନସଭା ପୂର୍ବରୁ ଦୁଇ ବିଧାୟକଙ୍କ ସହ 136 ପଜିଟିଭ। ପ୍ରଥମ ଦିନରେ ହୋଇଥିଲା 756 ଜଣଙ୍କ ପରୀକ୍ଷା। ସେପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯୁବକଙ୍କୁ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ବାଲେଶ୍ୱର ବାଲିଆପାଳ ବ୍ଲକ ଚୌମୁଖ ଗାଁର ଘଟଣା। କଙ୍ଗାରୁ କୋର୍ଟରେ ବାନ୍ଧିବା ସହ ନିସ୍ତୁକ ପିଟିଲେ ଗ୍ରାମବାସୀ। ଗୁଣିଗାରେଡ଼ି ସନ୍ଦେହରେ ମାଲକାନଗିରି କାର୍ସିନୀପଡ଼ାରେ ଦମ୍ପତିଙ୍କୁ ହତ୍ୟା। ଝରଣା ନିକଟରୁ ମିଳିଲା ମୃତଦେହ, ଅଭିଯୁକ୍ତ ଗିରଫ। ସେପଟେ ଗୁଣି ସନ୍ଦେହରେ ମୋହନାରେ ବୃଦ୍ଧଙ୍କୁ ଗୁଳି କରି ହତ୍ୟା। ଦେଢ଼ ମାସ ପରେ ମିଳିଲା କଙ୍କାଳ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅକ୍ଟୋବର ପ୍ରଥମ ସପ୍ତାହରୁ ଖୋଲିବ ରାଜ୍ୟର ସବୁ ପର୍ଯ୍ୟଟନ ସ୍ଥଳୀ। ବିଶ୍ୱ ପର୍ଯ୍ୟଟନ ଦିବସରେ ରାଜ୍ୟ ସରକାରଙ୍କ ଘୋଷଣା। ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ମନ୍ଦିର ଖୋଲିବା ନେଇ ଚାଲିଛି ତର୍ଜମା। ବୌଦ୍ଧ ଡେପୁଟି କଲେକ୍ଟରଙ୍କ ବିରୋଧରେ ପତ୍ନୀଙ୍କ ନିର୍ଯାତନା ଅଭିଯୋଗ। ପତିଙ୍କ ପରକୀୟା ପ୍ରୀତିକୁ ଧରିବାକୁ ଯାଇ ଆକ୍ରମଣର ଶିକାର। ଥାନାରେ ଏତଲା, ପୋଲିସର ତଦନ୍ତ।